ପୃଥିବୀରେ ଏମିତି କେଉଁ ଦେଶ ନାହିଁ ଯାହାର ନାଁ ତିନିଟା। ଆମ ଦେଶର ନାଁ ତିନିଟା, ଭାରତ, ହିନ୍ଦୁସ୍ତାନ ଆଉ ଇଣ୍ଡିଆ। ଏମିତି ନାମକରଣ କାହିଁ ହେଲା? ଯେତେବେଳେ ମୋଗଲମାନେ ଆସିଲେ, ବାହାର ଆକ୍ରମଣକାରୀମାନେ ଆସିଲେ, ସେମାନେ ୟାକୁ କହିଲେ ହିନ୍ଦ, ହିନ୍ଦୁରୁ ହିନ୍ଦୁସ୍ତାନ। ଧର୍ମ ନାଁରେ କେଉଁ ଦେଶ ନାହିଁ। ଆମେ ଯଦି ଯିବା ପାକିସ୍ତାନ, ସେଟା ଲେଖା ହେଉଛି ଇସଲାମିକ ରିପବ୍ଲିକ ଅଫ୍ ପାକିସ୍ତାନ, ତାକୁ କୁହାଯାଉନି ମୁସଲିମସ୍ତାନ। ଆମେ ଯଦି ଆମେରିକା ଯିବା, ଜର୍ମାନ ଯିବା, ଫ୍ରାନ୍ସ ଯିବା, ସେଠି ଖ୍ରୀଷ୍ଟିଆନ ଧର୍ମ ତାଙ୍କର ମୁଖ୍ୟ ଧର୍ମ ହେଇଥିଲେ ମଧ୍ୟ ଲେଖା ହେଉନି Christian America, Christian German, Christian United Kingdom. କିମ୍ବା ଆମେ ଯଦି ଶ୍ରୀଲଙ୍କା ଯିବା, ନେପାଳ ଯିବା, ଭୁଟାନ ଯିବା, ଯେଉଁ ଜାଗାରେ ବୌଦ୍ଧ ଧର୍ମର ପ୍ରାବଲ୍ୟ ଅଛି, ସେଇଟା ଲେଖା ହେଉନି ବୌଦ୍ଧ ଦେଶ, କିନ୍ତୁ ଏଥିରେ କୁହାଯାଉଛି ହିନ୍ଦୁସ୍ତାନ, ଯେଉଁ ଦେଶରେ ହିନ୍ଦୁମାନେ ରହନ୍ତି। ଇଏ ହିନ୍ଦୁସ୍ତାନ ଶବ୍ଦ ମୋଗଲମାନେ ଦେଇଛନ୍ତି। ତାପରେ ଇଂରେଜମାନେ ଆସିଲେ, ସେମାନେ କହିଲେ ଇଣ୍ଡିଆ। ତ ପ୍ରଥମେ ଆମର ଯେଉଁ ଭାରତ ଥିଲା, ସେ ଭାରତ ନାଁ ଦୁଇଥର ବଦଳିଗଲା। ସେଇ ଲାଗି ସମ୍ବିଧାନରେ ଲେଖା ହେଲା ଇଣ୍ଡିଆ that is Bharat. ଏଠି 47 ମସିହାରେ ମାତ୍ର 5% ଲୋକ, କୁହାଯାଉଛି ତଥ୍ୟରେ 10%, କିନ୍ତୁ ପ୍ରକୃତରେ 5% ଲୋକ ଇଂରାଜୀ ପଢ଼ି ବୁଝି ପାରୁଥିଲେ। ଇଂରାଜୀ ଭାଷା ଯେତେବେଳେ ପଢ଼ି ବୁଝି ପାରୁଥିଲେ ମାତ୍ର 5%, ସେତେବେଳେ 95% ଲୋକ ଭାରତୀୟ ପୋଷାକ ପିନ୍ଧୁଥିଲେ, ଧୋତି, ପଞ୍ଜାବୀ, ଲୁଙ୍ଗି, ଟୋପି। କିନ୍ତୁ ଯେଉଁ 5% ବା 3% ଲୋକ ଇଂରାଜୀ ପୋଷାକ ପିନ୍ଧୁଥିଲେ, ଇଂରାଜୀ କହୁଥିଲେ, ସେଇମାନଙ୍କୁ କୁହାଯାଉଥିଲା ବାବୁ, କାରଣ ସେମାନେ ମଧ୍ୟସ୍ଥି ଥିଲେ ଇଂରେଜୀ ଆଉ ପ୍ରଶାସକ, ଶାସକ ଆଉ ଭାରତୀୟଙ୍କ ଭିତରେ। ସେଇମାନେ ଆକୁ କହିଲେ ଇଣ୍ଡିଆ। ଯେମିତି ଆରମ୍ଭ କଲେ ଇଣ୍ଡିଆ ହେଲା, ସେମାନେ ଗ୍ରହଣ କରିଗଲେ ଇଣ୍ଡିଆ, ତାଙ୍କର ପ୍ରତିବାଦ ହେଲାନି, ସେ ଆକୁ ପ୍ରତିବାଦ କଲେ ନାହିଁ, ତେଣୁ ଇଣ୍ଡିଆ ହେଇକି ରହିଗଲା। ଆମେ ସେଥିପାଇଁ ସମ୍ବିଧାନରେ ଲେଖିଲୁ ଇଣ୍ଡିଆ that is Bharat. ଭାରତୀୟ ଲୋକଙ୍କୁ କହିଲୁ, ଦେଖ, ଇଣ୍ଡିଆ ଯେଉଁ ଶବ୍ଦ ସେଟା ହେଉଛି ଆମ ଦେଶ, ତୁମେ ୟାକୁ ବୁଝ। ଇଂରେଜମାନଙ୍କୁ କହିଲୁ India that is Bharat, Bharat ହେଉଛି ଆମ ଦେଶ, ତୁମେ ୟାକୁ ଭାରତ ବୋଲି କୁହ। ଇଂରେଜ ତ କହିଲେ ନାହିଁ। ଆଜି ପର୍ଯ୍ୟନ୍ତ ଆମେ ସେମାନେ ଦେଇଥିବା ନାଁ ଇଣ୍ଡିଆ ଆମେ କହୁଛୁ। Indian embassy, Indian parliament, Indian leaders, Indian science, ସବୁ ଇଣ୍ଡିଆ। ଭାରତ ଶବ୍ଦ ଆମେ ଲଗାଉନୁ। କାହିଁକି ନା ଆ ଦେହରେ ଆମର ଗୋଟେ ହୀନମନ୍ୟତା ରହିଯିବ। ଆମେ କାହିଁକି କହିବା ଭାରତ? କିଛି ଲୋକ ତର୍କ କରନ୍ତି, ଆକୁ ଭାରତ କୁହ, ଇଣ୍ଡିଆ କୁହ, ହିନ୍ଦୁସ୍ତାନ କୁହ, କିଛି ନ କୁହ, ଏ ତ ଗୋଟେ ଦେଶ। ଏ କଥା କୁହାଯାଇପାରିବନି। ଏ ଦେଶର ଗୋଟେ 10,000 ବର୍ଷର ପରମ୍ପରା ଅଛି, ଇତିହାସ ଅଛି, ବୁନିୟାଦ ଅଛି, ତାର ଗୋଟେ ଧର୍ମ ବ୍ୟବସ୍ଥା ଅଛି, ଶାସନ ବ୍ୟବସ୍ଥା ଅଛି। ବା ଭାରତ ପରାଧୀନ ହେବା ପରେ, ମୋଗଲ ଆଉ ଇଂରେଜମାନେ ଆସିବା ପରେ ଆମର ପରିଚୟ ସୃଷ୍ଟି ହେଇନି। ଭାସ୍କୋ ଗାମା ଭାରତକୁ ଆବିଷ୍କାର କଲେ। କ'ଣ ଭାରତକୁ ଆବିଷ୍କାର କଲେ? କେମିତି ଭାରତକୁ ଆବିଷ୍କାର କଲେ? ଜଳପଥ ଆବିଷ୍କାର କଲେ। ସେ ଆସିଲେ, ତେଣୁ ଭାରତ ତା ପୂର୍ବରୁ ଥିଲା। ଆମ ଇତିହାସରେ ଏତେ ଭୁଲ ରହିଛି, ତାକୁ କିଛି ବଦଳାଇବାକୁ ପଡ଼ିବ। ଯଦି ତାକୁ ବଦଳା ନଯାଏ, ତାହେଲେ ଆମ ଇତିହାସ ଇତିହାସ ହିଁ ରହିବ। କୌଣସି ରାଜ୍ୟ ଦେଶର ତିନିଟା ନାଁ ନାହିଁ। ଆମର କାହିଁକି ତିନିଟା ନାଁ ରହିବ? କାହିଁକି ଆମେ କହିବା ଇଣ୍ଡିଆ, ଭାରତ, ହିନ୍ଦୁସ୍ତାନ? ଓହୋ, ଏଇଟା ସେକୁଲାରିଜିମର ଏଇଟା ପ୍ରତୀକ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ। ଏମିତି କେଉଁ ଦେଶ ନାହିଁ। ସବୁ ଦେଶରେ ହିନ୍ଦୁ, ମୁସଲିମ ଆଉ ଖ୍ରୀଷ୍ଟିଆନ ଅଛନ୍ତି, ତାଙ୍କ ଦେଶର ଗୋଟିଏ ନାଁ। ତେଣୁ ଆମ ଦେଶର ଗୋଟିଏ ନାଁ ହଉ। ନମସ୍କାର।